କିନ୍ତୁ ତୁ ମତେ ନେଇ ସ୍ୱପ୍ନ ଦେଖୁଥିଲୁ। ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋତେ ସ୍ୱପ୍ନ ଦେଖୁଛି। ନାଇଁ, ମୋ ସ୍ୱପ୍ନକୁ ମୁଁ ସ୍ୱପ୍ନ ରହିବାକୁ ଦେବିନି। ମୁଁ ନିଶ୍ଚୟ ତୋ ପାଖକୁ ଯିବି। ତୁ ବେଡିରେ ବସିବି, ମୁଁ ତୋତେ ଉଠେଇ ଆଣିବି, ଉଠେଇ ଆଣିବି ମୁଁ ତୋତେ।
କଣ ଏମିତି ବାଡ଼ିଆ କଥା ଉଠେଇ କଣ ଯାଉଛୁ? ଆରେ, ସ୍ୱପ୍ନର ଯଦି ତୋର ବାହା ହେବାର ଇଚ୍ଛା ଥିଲା, ତୁ ମତେ ଆଗରୁ କହିଲୁନି? ମୁଁ ସ୍ୱପ୍ନ କରିଥାନ୍ତି। ତୋ ପାଇଁ ସ୍ୱପ୍ନ ଲାଗି ବାହାଘର ଭାଙ୍ଗି ପକେଇ ଭିକ ମାଗିଥାନ୍ତି। ଆଜି ବେଡ଼ିକୁ ମୋହିକି ମୋହିଗଲା ପରେ ତୁ କଣ ତାକୁ ଉଠେଇ ଆଣିବୁ?
ହଁ, ମୁଁ ତାକୁ ଉଠେଇ ଆଣିବି। ଏଇ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି।
ଯାଇପାରିବୁନି।
ମୁଁ ଆଗ ଯିବି।
ଆଜି ସ୍ୱପ୍ନ ଯଦି ଆସିବାକୁ ରାଜି ନହେଲା?
ସେ ନିଶ୍ଚୟ ଆସିବ। ତୋର ବିଶ୍ୱାସ ନାହିଁ, ମତେ ଦେଖିଲା ମାନେ ତା ବେଡିରୁ ଉଠି ଆସିବ।
ଯଦି ନ ଆସିଲା?
ତାହେଲେ ମୁଁ ତାକୁ ଉଠେଇ ଆଣିବି।
ପାରିବୁନି, ପାରିବୁନି ରାଜା। ଆରେ, ସ୍ୱପ୍ନର ଯଦି ତୋତେ ବାହା ହେବାର ଇଚ୍ଛା ଥିଲା, ତାହେଲେ ସେଦିନ ତା ବାପା ଏଠୁ ନେଲା ବେଳେ ସେଠୁ ଜମା ଯାଇନଥାନ୍ତା।
ମତେ କିଛି କହିବା ଦରକାର ନାହିଁ। ମତେ କେବଳ ସ୍ୱପ୍ନ ଦରକାର, ସ୍ୱପ୍ନ ଦରକାର, ସ୍ୱପ୍ନ ଦରକାର। ବାସ୍, ବାସ୍, ବାସ୍।
ନା ବାବୁ, ଶୁଣା ରାତିକା, ମୋ କଥା ଥରେ ବୁଝ।
ମତେ କିଛି ବୁଝିବା ଦରକାର ନାହିଁ, କହୁଛି ପରା। ତୁ ଯଦି ସ୍ୱପ୍ନକୁ ତୋ ଆଖି ନ କରୁ, ତାହେଲେ ମୁଁ ଏ ଘର ଛାଡ଼ି।